ଆମମାନଙ୍କ ଜୀବନରେ ବାସ୍ତୁଶାସ୍ତ୍ରର ଅନେକ ମହତ୍ତ୍ୱ ରହିଛି। ଆଉ ଏହି ବାସ୍ତୁଶାସ୍ତ୍ରରେ କେଉଁଟା କରିବା ଉଚିତ, କେଉଁଟା ଅନୁଚିତ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ସେସବୁକୁ ପାଳନ କରିବା ଦ୍ୱାରା ଘରେ ଓ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତେବେ ଚାଲନ୍ତୁ ଜାଣିବା ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଥିବା ସେଭଳି କିଛି ନିୟମ ବିଷୟରେ, ଯାହାକୁ ପାଳନ ନ କରିବା ଦ୍ୱାରା କରଜ ଓ ଆର୍ଥିକ ସମସ୍ୟା ଲାଗି ରହିଥାଏ। ଘରକୁ ସର୍ବଦା ସଫାସୁତୁରା ରଖନ୍ତୁ। ଘର ସଫାସୁତୁରା ନ ରହିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ଘରର ପ୍ରବେଶ ଦ୍ୱାର ନିକଟରେ ଅଳିଆ ଆବର୍ଜନା ପକାନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଟଙ୍କାର ଅଭାବ ଓ କରଜ ସମସ୍ୟା ଲାଗି ରହିଥାଏ। ବିଛଣା କିମ୍ବା ଖଟରେ ବସି ଭୋଜନ କରିବାର ଅଭ୍ୟାସ ଅର୍ଥହାନିର ମୁଖ୍ୟ କାରଣ। ଏହି ଅଭ୍ୟାସ ଥିଲେ ତୁରନ୍ତ ବଦଳାଇ ଦିଅନ୍ତୁ। ଏହି ଅଭ୍ୟାସ ଦ୍ୱାରା ଘରେ ଦରିଦ୍ରତା ଆସିଥାଏ, ଘରୁ ସୁଖ ସମୃଦ୍ଧି ପଳାଇ ଯାଇଥାଏ। ରାତିରେ ଭୋଜନ କରିବା ପରେ କଦାପି ଅଇଁଠା ବାସନ ପକାଇ ରଖନ୍ତୁ ନାହିଁ କିମ୍ବା ରୋଷେଇ ଘରକୁ ଅପରିଷ୍କାର କରି ରଖନ୍ତୁ ନାହିଁ। ଶୋଇବା ପୂର୍ବରୁ ଗାଧୁଆ ଘରେ ଖାଲି ବାଲ୍ଟି ରଖନ୍ତୁ ନାହିଁ, ପାଣି ଭର୍ତ୍ତି କରି ରଖନ୍ତୁ, ନଚେତ୍ ଘରେ ଆର୍ଥିକ ସମସ୍ୟା ଲାଗି ରହିଥାଏ। ସନ୍ଧ୍ୟା ସମୟରେ କଦାପି ଅନ୍ୟକୁ କ୍ଷୀର, ଲୁଣ କିମ୍ବା ଦହି ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଆର୍ଥିକ ସମସ୍ୟା ଲାଗି ରହିଥାଏ। ସନ୍ଧ୍ୟା ସମୟରେ ତୁଳସୀଙ୍କ ନିକଟରେ ଦୀପ ଲଗାନ୍ତୁ। ଏହାଦ୍ୱାରା ଘରେ ସର୍ବଦା ମା ଲକ୍ଷ୍ମୀଙ୍କର ବାସ ରହିଥାଏ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।